ନମସ୍କାର, ଜୟ ଜଗନ୍ନାଥ। ଥରେ ଗୋଟେ ପିଲାର ବାହାରେ ଚାକିରି ହେଇଯାଇଥିଲା। ତା ବାପା ଯେତେବେଳେ ଜାଣିଲେ, ତାକୁ କହିଲେ, ପୁଅରେ, ବାହାର ଜାଗା ଦେଖି ଚାହିଁ ଚଳିବୁ। ହେଲେ ସେ ପିଲା କୌଣସି ଟେନସନରେ ଥାଇ କହିଲା, ବାପା, ତମେ ମୋଠୁ ଅଧିକ ଦୁନିଆ ଦେଖିନ, ତେଣୁ ଚୁପ୍ ସେ ବସ। ଏତିକି କହି ସେ ସେଠାରୁ ପଳେଇଲା। ଯେତେବେଳେ ସନ୍ଧ୍ୟାରେ ସେ ଘରକୁ ଫେରିଲା, ତା ବୋଉ ତାକୁ କହିଲେ, ପୁଅରେ, ତୁ ଆଜି ଯେଉଁ ସକାଳେ ଯେଉଁ କଥା କହିଲୁ, ଅବଶ୍ୟ ଠିକ୍ କଥା କହିଲୁ। ହେଲେ ତୋତେ ଅଧିକ ଦୁନିଆ ଦେଖେଇବାରେ ତୋ ବାପାଙ୍କର ପ୍ରଚ୍ଛନ୍ନ ହାତ ଅଛି। କେମିତି ଜାଣିଛୁ? ତୁ ଯେତେବେଳେ ଛୋଟଟିଏ ଥିଲୁ, ମୁଁ ତୋତେ ସବୁବେଳେ ମୋ କୋଳରେ ଧରି ବସୁଥିଲି। ତୋ ବାପା ପଚାରନ୍ତି, ତମେ ପିଲାଟାକୁ ସବୁବେଳେ କୋଳରେ କାହିଁ ଧରି ବସୁଛ? ମୁଁ କହେ, ମୁଁ ଯାହା ଦେଖୁଛି ମୋ ପୁଅ ବି ସେଇଆ ଦେଖୁ। ହେଲେ ଆମେ ଯେତେବେଳେ କୌଣସି ଯାନିଯାତ୍ରା ବା ମେଳ ଉତ୍ସବକୁ ବୁଲିବାକୁ ଯାଉ, ତୋ ବାପା ତୋତେ କାନ୍ଧରେ ଧରି ବୁଲନ୍ତି। ମୁଁ ଯେତେବେଳେ ପଚାରେ, ଛୁଆଟାକୁ କାନ୍ଧରେ କାହିଁ ଧରି ବୁଲଉଛ? ତୋ ବାପା କହନ୍ତି, ମୁଁ ଯାହା ଦେଖୁଛି ମୋ ପୁଅ ତା'ଠାରୁ ଅଧିକ ଦେଖୁ, ତେଣୁ ସେ ତୋତେ ଅଧିକ ଦୁନିଆ ଦେଖିଯାଇଛନ୍ତି ତ ସେଥିପାଇଁ ତୁ ଆଜି କହୁଛୁ। ସୋ ପ୍ଲିଜ୍, ବାପାମାନଙ୍କୁ ଏମିତି କିଏ କେବେ କହିବ ନାହିଁ, ତାଙ୍କୁ ବହୁତ ବାଧେ।